ଭରତପୁର ଘଟଣାରେ ଏବେ ରାଜଧାନୀରେ ଜୋରଦାର ବିରୋଧ କରାଯାଉଛି। ଯେଉଁ ଭରତପୁର ଘଟଣାରେ ପୋଲିସର ଯେଉଁ ବର୍ବରୋଚିତ କାର୍ଯ୍ୟକ୍ରମ ରହିଛି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଆମ ସହିତ ଭୁବନେଶ୍ୱରର କିଛି ମହିଳା ଅଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର କ'ଣ ଦାବି ରହିଛି ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ହେଉଛି ଭରତପୁର ଥାନାରେ ଯେଉଁଭଳିଆ ଭାବରେ ମାଡ଼ ମାରି ବର୍ବର ଅତ୍ୟାଚାର କରାଯାଇଛି, ଆମେ ଚାହୁଁଛୁ ଯେ ତା'ର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଦୋଷୀ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ମଦର ପ୍ରସାର ପ୍ରଚାର ବନ୍ଦ କରାଯାଉ, ନାରୀମାନଙ୍କର ନିରାପତ୍ତା ଦିଆଯାଉ, ଅଶ୍ଳୀଳତା ଅପସଂସ୍କୃତିର ପ୍ରସାର ପ୍ରଚାର ବନ୍ଦ କରାଯାଉ, 60 ଦିନ ନୁହେଁ ଦ୍ରୁତ ସେମାନଙ୍କୁ ନ୍ୟାୟ ଦିଆଯାଉ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ମାଆମାନଙ୍କ ହାତରେ ରହିଛି ପ୍ଲାକାର୍ଡ଼, ଭରତପୁର ଥାନା ଘଟଣା ଉଚ୍ଚସ୍ତରୀୟ ତଦନ୍ତ, ବିଭାଗୀୟ ତଦନ୍ତ ଅତି ଦ୍ରୁତ ଗତିରେ ଶେଷ କରାଯାଉ, ଯାହାକୁ ନେଇକି ସେମାନେ ବର୍ତ୍ତମାନ ଲୋୟର ପିଏମଜିରେ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ଆଜି? ଆଜ୍ଞା, କ'ଣ କହିବେ ଆପଣ ଆଜି ଲୋୟର ପିଏମଜିରେ ଅଛନ୍ତି, କ'ଣ କହିବେ, ଡିମାଣ୍ଡ କ'ଣ ରଖିବେ?
ଆଜି ଏ ଯେ ଭରତପୁର ପୋଲିସ ଷ୍ଟେସନରେ ଥାନା ପରିସରରେ ଯେଉଁ ଅଭାବନୀୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଛି, ସେଇ ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତ୍ୱରିତ ତଦନ୍ତ ଆମେ ଚାହୁଁଛୁ। ସରକାର ଯେଉଁଟା କହିଛନ୍ତି 2 ମାସ ସମୟ ସେ ନେଉଛନ୍ତି 60 ଦିନ, ଆମେ ସେଇଟା ଦାବି କରୁଛୁ ତ୍ୱରିତ ବିଚାର କରିବା ପାଇଁ, ଅତି ଦ୍ରୁତ ଯେତେ ଶୀଘ୍ର ସମ୍ଭବ।
ଆଜ୍ଞା, ଆପଣ କ'ଣ କହିବେ?
ଆମେ ଏଇ ଯେଉଁ ପୋଲିସର ଏଇ ଭାବରେ ବର୍ବର କାଣ୍ଡକୁ ଆମେ ବହୁତ ନିନ୍ଦା କରୁଛୁ ଏବଂ ଏଇ ପୋଲିସମାନଙ୍କର ଯେଉଁ ତାଙ୍କ ପାଇଁ ମଧ୍ୟ ତଦନ୍ତ ହୋଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ, ଯିଏ ଯେଉଁ ପ୍ରକାର ଦୋଷ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ବୁଝ। ଏବଂ ଏଇ ଯେଉଁ ସାରା ଦେଶରେ ଏଇ ଭାବରେ ମଦର ପ୍ରସାର ପ୍ରଚାର ହେଉଛି, ଯେଉଁ ମଦ ଖାଇ ଆଜି ଆମର ଭାଇ ବନ୍ଧୁ ସାଙ୍ଗ ପୁଅ ଏମାନେ ଯେଉଁ ବିପଥଗାମୀ ହେଉଛନ୍ତି, ସାରା ସମାଜରେ ପୁଅ ପିଲା କ'ଣ ସମସ୍ତେ ଖରାପ? କିନ୍ତୁ ଏଇ ମଦ ଆଉ ଏଇ ଅଶ୍ଳୀଳ ସବୁ ଚିତ୍ର ବା ଏସବୁ ମାନେ ପ୍ରସାର ପ୍ରଚାର ୟା ଦ୍ୱାରା ଏମାନେ ବିପଥଗାମୀ ହେଉଛନ୍ତି। ତେଣୁ ସରକାର ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ମଦ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଏବଂ ଏଇ ଅଶ୍ଳୀଳତାର ପ୍ରଚାର ଆଉ ମାଦକ ଦ୍ରବ୍ୟର ସମ୍ପୂର୍ଣ୍ଣ ନିଷେଧ କରିବା ଆମେ ଦୃଢ଼ ଦାବି ଜଣାଉଛୁ।
ଆଜ୍ଞା, ଜଣେ ମହିଳା ଯେତେବେଳେ ରାତିରେ ବୁଲୁଛନ୍ତି ବା କୌଣସି କାମରେ ଫେରୁଛନ୍ତି, ତାଙ୍କୁ କ'ଣ ସୁରକ୍ଷା ଦେବା ପୋଲିସର ଦାୟିତ୍ୱ ନୁହେଁ କି?
ହଁ, ନିଶ୍ଚୟ ଦାୟିତ୍ୱ। ସେଥିପାଇଁ ତ ପୋଲିସ ବ୍ୟବସ୍ଥା ରହିଛି। ଆମର ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା, ଭାରତବର୍ଷର ସମ୍ବିଧାନରେ ସେଇ କଥା ଗୁଡ଼ିକ ହିଁ ରହିଛି। ସେମାନେ ସୁରକ୍ଷା ଦେବା ତାଙ୍କର 100% ତାଙ୍କର ଡ୍ୟୁଟି, କିନ୍ତୁ ସେମାନେ ତାକୁ ପାଳନ ତ କରୁନାହାନ୍ତି। ବିପରୀତ ଭାବରେ ସେମାନେ ଅନ୍ୟ ଭାବରେ ସେମାନେ ମହିଳାମାନଙ୍କୁ ଆଟାକ୍ ବି କରୁଛନ୍ତି, ଯେଉଁଟା ଭରତପୁର ଥାନାରେ ଦେଖାଯାଇଛି। ଯଦି ସେ ମହିଳା କ'ଣ ଦୋଷ କରିଛନ୍ତି କ'ଣ ଆମେ ସେ କଥା କହୁନାହୁଁ, କିନ୍ତୁ ଆମେ ଯାହା ଜାଣିବାକୁ ପାଇଛୁ ପେପର ପତ୍ରିକାରେ ଯେଉଁ କଥା ସବୁ ଆସିଛି, ସେଥିରେ ପୋଲିସ ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରିଛନ୍ତି ଥାନା ଭିତରେ, ଜଣେ ଶିକ୍ଷିତ ମହିଳା, ସେ ଜଣେ ଲୟର, କିନ୍ତୁ ତାଙ୍କ ପ୍ରତି ଯେଉଁ ବ୍ୟବହାର କରାହେଇଛି, ତାହେଲେ ସାଧାରଣ ମହିଳା କ୍ଷେତ୍ରରେ ଆପଣମାନେ କ'ଣ ଆଶା କରିପାରିବେ? ଆମେ କ'ଣ ଆଶା କରିପାରିବୁ? କ'ଣ ନିରାପତ୍ତା ଆଶା କରିପାରିବୁ ପୋଲିସ ଭାଇମାନଙ୍କ ଠାରୁ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ପୀଡ଼ିତାର ଯେଉଁ ଆକ୍ଟିଭିଟି ଉପରେ ଭିଡ଼ିଓ ଭାଇରାଲ ହେଉଛି, ପୋଲିସର ଆଚରଣ ଉଚାର ନାହିଁ, କୌଣସି ଭିଡ଼ିଓ ଭାଇରାଲ ହେଉନି।
ସେଟା କରାଯିବ। ଯେହେତୁ ମାନେ କୌଣସି ଜାଗାରେ ମୁଁ କହିବି ଏଠି ଗୋଟିଏ କଥା ଯେ ମେଲ୍ ଇଗୋ, ଆମର ଯେଉଁ ପୁରୁଷ ଅହଙ୍କାର, ସେଇ ଜାଗାରେ ଯେଉଁଠି ବାଧା ଆଘାତ ଲାଗୁଛି, ଯେଉଁଠି ବାଧାପ୍ରାପ୍ତ ହେଉଛି, ସେଇଠି ଏଇସବୁ ଭାବରେ ସେଟାକୁ ପ୍ରଚାର କରାହେଉଛି। ସେଇ ଝିଅଟି ଅନ୍ୟ 5ଟା ଝିଅ ଭଳିଆ ଯଦି ସେ ଚୁପଚାପ ତାର କଷଣ ସହିକରି ଆଘାତ ସହିକରି ପଳେଇଥାନ୍ତା, ତାହେଲେ ସେ ଗୋଟେ ପ୍ରକାର ହୋଇଥାନ୍ତା। ସୋସାଇଟିରେ ଦୁଇ ପ୍ରକାର ଘଟଣା ଘଟୁଛି। କିଛି ଘଟୁଛି ଯେଉଁଠି ମହିଳାମାନେ ବା ଯେଉଁଠି ଯେଉଁ ଝିଅମାନେ ନିରୁପାୟ, ସେମାନେ କିଛି କରିପାରୁନାହାନ୍ତି। କିନ୍ତୁ ଏ ଝିଅଟି ଜଣେ ବ୍ରିଗେଡ଼ିୟରଙ୍କର ଝିଅ, ରିଟାୟାର୍ଡ଼ ବ୍ରିଗେଡ଼ିୟରଙ୍କର ଝିଅ, ସେ ନିଜେ ଜଣେ ଲୟର, ସେଥିପାଇଁ ସେ ଚୁପ୍ ରହିନାହିଁ, ସିଏ ତାର ଜବାବ ଦେଇଛି। ସେ ଯେଉଁ ପିଲାମାନେ ତାକୁ ଆଟାକ୍ କରିଥିଲେ ସେଠି ସିଏ ତାର ଜବାବ ଦେଇଛି, ଉଚିତ ଜବାବ ଦେଇଛି। ସେଠି ମେଲ୍ ଇଗୋ ହଟ୍ ହେଇଛି। ଆଉ ଥାନାକୁ ଯିବା ପରେ ମଧ୍ୟ ସେ ଯେଉଁ ଏଫଆଇଆର୍ ଦେବା ପାଇଁ ଯେଉଁ ଯୁକ୍ତିତର୍କ କରିକି ଯେଉଁ ପ୍ରକାର ଯୁକ୍ତି ଦେଇଛି, ସେଇଠି ମଧ୍ୟ ପୁରୁଷ ଦମ୍ଭ ଅହଙ୍କାର ସେଠି ଆଘାତ ପାଇଛି, ଯାହାଫଳରେ ଏଇଭଳିଆ ସେମାନେ ଆଚରଣ କରିଛନ୍ତି ସେ ଝିଅଟି ପ୍ରତି।
ଜଣେ ମହିଳାଙ୍କ ସୁରକ୍ଷା କଥା ଯେତେବେଳେ ଆଲୋଚନା କରାଯାଉଛି, ପୋଲିସ ତାଙ୍କ ପ୍ରତି ଯେଉଁ ବ୍ୟବହାର କଲେ ତାର ମଧ୍ୟ କୌଣସି ଭିଡ଼ିଓ ନାହିଁ, ବା ପୋଲିସ ତାଙ୍କ ପ୍ରତି କ'ଣ ଭଲ ବ୍ୟବହାର ଯଦି କରିଥାନ୍ତି ତାର ବି ମଧ୍ୟ ଭିଡ଼ିଓ ନାହିଁ। କିନ୍ତୁ ପୀଡ଼ିତାକୁ ତାକୁ ମାନସିକ ସ୍ତରରେ ଆହୁରି ବିକୃତ କରିଦିଆଯାଉଛି, ତାର ଭିଡ଼ିଓ, ତାର ଆକ୍ଟିଭିଟି, ଯେତେ ଡିମେରିଟ୍ ଭିଡ଼ିଓ ଗୁଡ଼ାକ ଭାଇରାଲ କରାଯାଉଛି, ତାକୁ ନେଇ କ'ଣ କହିବେ?
ପୋଲିସର ଆକ୍ଟିଭିଟି ଯେଉଁ ଦେଖା ଯାଉନାହିଁ, ତାର ମୁଖ୍ୟ କାରଣ ହେଉଛି ସରକାରଙ୍କର ମୁଖ୍ୟ ବିଭାଗ ହେଉଛି ପୋଲିସ ବିଭାଗ।
ଯେଉଁ ବିଭାଗ କି ମାନେ ଜନସାଧାରଣଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ବାସ୍ତବରେ ଆଜି ଜନସାଧାରଣଙ୍କଠୁ ମାନେ ଜନସାଧାରଣଙ୍କ କର ଟିକସରେ ଦରମା ନେଉଥିବା ପୋଲିସ ବିଭାଗ କିନ୍ତୁ ପୋଲିସର ଜନସାଧାରଣଙ୍କୁ ନ୍ୟାୟ ନ ଦେଇକି ସରକାରଙ୍କ ପକ୍ଷରେ ରହୁଛି। ସେ ଦୃଷ୍ଟିରୁ ଯେହେତୁ ସରକାର ଏଇ ଯେଉଁ ବେଟି ପଢ଼ାଅ ବେଟି ବଞ୍ଚାଅ, ବର୍ତ୍ତମାନ ଯେଉଁ ତୁମ୍ବି ତୋଫାନ ଉଠେଇଛନ୍ତି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଭିତରେ ଦେଇକି ମହିଳାମାନଙ୍କୁ ଉନ୍ନତି ଦିଗରେ ନେଇଯିବା କଥା କହୁଛନ୍ତି, କିନ୍ତୁ ବାସ୍ତବରେ ସେ ମହିଳାମାନଙ୍କର ମାନ ସମ୍ମାନ ପ୍ରତି ମହିଳାମାନଙ୍କୁ ନ୍ୟାୟ ଦେବା ଏସବୁ କରୁନାହାନ୍ତି। ବାସ୍ତବରେ ସରକାରଙ୍କର ଗୋଟେ ମୁଖ୍ୟ ମାନେ ବିଭାଗ ହେଉଛି ପୋଲିସ ବିଭାଗ। ସେମାନେ ସବୁବେଳେ ସରକାରଙ୍କ ପକ୍ଷରେ ରହୁଛନ୍ତି, ତେଣୁ କାଳେ ସରକାର ଦୋଷୀ ସାବ୍ୟସ୍ତ ହେବେ, ସେଥିପାଇଁ ସେ ମହିଳା ଯେଉଁ ଆକ୍ଟିଭିଟି, ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ସେଟା ନ ଦେଖେଇକି ମାନେ ମହିଳା ଯେଉଁ କ'ଣ ଗୋଟେ ଭୁଲ କଥା ସେଇଟା ସେମାନେ ଦର୍ଶାଇ ଚାଲିଛନ୍ତି। ବାସ୍ତବରେ ପୋଲିସ ମାନେ ହେଉଛନ୍ତି, ବର୍ତ୍ତମାନ ପୋଲିସ ପ୍ରଶାସକ ଏତେ ଅନ୍ୟାୟ, ଏତେ ଦୁର୍ନୀତି କରି ଚାଲିଛନ୍ତି, ଯୋଉଟା ଆର ଗୋଟେ ବଡ଼ ନମୁନା।
ଯେ ବର୍ତ୍ତମାନ ଆମେ କହିବା ନ୍ୟାୟ କାହାକୁ ମିଳିବ? ପୋଲିସ ମାଗୁଛି ନ୍ୟାୟ, ଗୋଟେ ପଟେ ପୀଡ଼ିତା ମାଗୁଛି ନ୍ୟାୟ, ତାକୁ ନେଇ କ'ଣ କହିବେ?
ପୀଡ଼ିତାକୁ ନ୍ୟାୟ ଦିଆଯିବ, କାରଣ ପୋଲିସ ପାଖକୁ ପୀଡ଼ିତା ଯାଇଥିଲା ନ୍ୟାୟ ପାଇଁ, ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ଯେଉଁ ଅତ୍ୟାଚାର କରିଛି, ଯେଉଁଭଳି ଭାବେ ପୋଲିସ ଟର୍ଚର କରିଛି, ସେଥିପାଇଁ ପୋଲିସ ତୁରନ୍ତ ଯେଉଁ ଘଟଣା ଘଟେଇଛି, ଯିଏ ଦୋଷୀ ସେ ତୁରନ୍ତ ମାନେ ଦଣ୍ଡ ପାଇବା ଦରକାର। ଏଥିପାଇଁ ଆମ ସଂଗଠନ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଦୃଢ଼ ଦାବି କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେଉଁଭଳି ଭାବରେ ରାଜଧାନୀରେ ମହିଳାମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମହିଳାଙ୍କ ସୁରକ୍ଷା କଥା ଉଠାଇଛନ୍ତି, ପୋଲିସର ବର୍ବରତା କଥା ଉଠାଇଛନ୍ତି, ପୀଡ଼ିତାକୁ ନ୍ୟାୟ ଦେବା କଥା ଦାବି କରୁଛନ୍ତି। ଏହା ନିଶ୍ଚିତ ରୂପରେ ଆମେ କହିବା ଯେ ଆଗାମୀ ଦିନରେ ପୋଲିସର ଯେଉଁ କାର୍ଯ୍ୟ ରହିଛି, ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ତାହା ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ହେଉଛି। ତେଣୁ କହିବା ଆଗାମୀ ଦିନରେ ମହିଳାଙ୍କୁ କିପରି ନ୍ୟାୟ ମିଳିବ ତାହା ଉପରେ ମଧ୍ୟ ସମସ୍ତେ ସଜାଗ ରହିବା ଆବଶ୍ୟକତା ରହିପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।